ନିକଟରେ କୋଲକାତାରେ ବୟନ ହସ୍ତତନ୍ତ ଶିଳ୍ପରେ ପୁଞ୍ଜି ନିବେଶ ପାଇଁ ପୁଞ୍ଜି ନିବେଶକାରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୟନ ହସ୍ତତନ୍ତ ବିଭାଗର କମିଶନ ଓ ସଚିବ ଶୋଭା ଶର୍ମା ବୈଠକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶତାଧିକ ପୁଞ୍ଜିନିବେଶକାରୀ ବୈଠକରେ ଯୋଗଦେଇ ବିଭାଗୀୟ ସଚିବଙ୍କୁ ସେମାନଙ୍କ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ବିଶେଷ କରି ବ୍ୟବସାୟିକ ବୃଦ୍ଧି ସହ ନିଯୁକ୍ତିର ସୁଯୋଗ ବୟନ ଶିଳ୍ପରେ ଥିବା କହିଛନ୍ତି ଓଡ଼ିଶା ସରକାରଙ୍କ ବିଭାଗୀୟ ମହାନିର୍ଦ୍ଦେଶକ ସୁଶାନ୍ତ କୁମାର ବାରିକ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ କୁମାର ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବୟନ ଏବଂ ହସ୍ତତନ୍ତ ବିଭାଗର ମହାନିର୍ଦ୍ଦେଶକ ସୁଶାନ୍ତ କୁମାର ବାରିକ ମହାଶୟ। ଆମେ କଳିଙ୍ଗ ଟିଭି ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ବିନିଯୋଗକାରୀମାନଙ୍କୁ ନେଇ ବୟନ ଶିଳ୍ପର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ବୟନ ଶିଳ୍ପ ପକ୍ଷରୁ ଆଜି କ'ଣ ଆଲୋଚନା ହେଲା ଏବଂ ଶିଳ୍ପପତିମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ, ଆମେ ଶ୍ରୀଯୁକ୍ତ ବାରିକଙ୍କୁ ପଚାରିବା। ସାର୍।
ଧନ୍ୟବାଦ। ଆମର ଓଡ଼ିଶା ସରକାରଙ୍କ ପକ୍ଷରୁ ବହୁତ ଗୁଡ଼ିଏ ନିୟମ ପ୍ରଣୟନ କରାହେଇଛି ଏବଂ ସେଥିରୁ ପ୍ରମୁଖ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2015। ସେଥିରେ ବହୁବିଧ ସୁବିଧା ଦେବାର ବ୍ୟବସ୍ଥା କରାହେଇଛି। ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଲୁ। ବିଶେଷ କରି ଯେଉଁଟା ଜମି, ଲ୍ୟାଣ୍ଡ ଗୋଟେ ବଡ଼ ମେଜର ଇସ୍ୟୁ। ଆମର ଓଡ଼ିଶା ସରକାରଙ୍କର ଉଦ୍ୟମ କ୍ରମେ ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରାହେଇଛି।
ବିଶେଷ କରି କଲିକତାରେ ଏହି ସମ୍ମିଳନୀ କରିବାର ଆଭିମୁଖ୍ୟ କ'ଣ?
କଲିକତାରେ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଇଏ ପଡ଼ୋଶୀ ରାଜ୍ୟ, ଏଠାରେ ଏପାରେଲ ଇଣ୍ଡଷ୍ଟ୍ରିର ଯେଉଁ ଭାବରେ ବିକାଶ ହେଇଛି, ଆମେ ଚାହୁଁଛୁ ଏଇ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି ଇଷ୍ଟର୍ଣ୍ଣ ଇଣ୍ଡିଆର, କଲିକତା ହେଉଛି ହେଡ଼କ୍ୱାର୍ଟର, ଏଇଠାରେ ବହୁ ବଡ଼ ବଡ଼ ଶିଳ୍ପପତି ଅଛନ୍ତି। ସେମାନଙ୍କୁ ଅନୁରୋଧ କରିଛୁ, ସେମାନଙ୍କୁ ଆମର ସରକାରଙ୍କ ପଲିସି ବିଷୟରେ ବୁଝେଇଲୁ। ସେମାନେ ଓଡ଼ିଶାକୁ ଯାଇକି ଇନଭେଷ୍ଟ କଲେ ସେଇଟା ଆମ ରାଜ୍ୟର ଉପକାରରେ ଲାଗିବ, ଆମର ଜନସାଧାରଣଙ୍କ ଉପକାରରେ ଲାଗିବ।
ବିଶେଷ କରି ଏଇ ବୟନ ଶିଳ୍ପରେ ବୟସ୍କମାନେ ଅଧିକ ଯୁକ୍ତ ହୁଅନ୍ତି, ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ଏଇ ଶିଳ୍ପ ମଧ୍ୟରେ?
ନା, ବୟସ୍କ ଲୋକ ଅଛନ୍ତି, ଯୁବପିଢ଼ି ମଧ୍ୟ ସେଥିରେ ଅଛନ୍ତି। ଯୁବପିଢ଼ିଙ୍କ ପାଇଁ ଯଦି ଆମର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଘୋଷଣା କରିଛନ୍ତି, ବିଭିନ୍ନ ପ୍ୟାକେଜ୍ ସବୁ ଘୋଷଣା କରାହେଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ନିୟମ ପ୍ରଣୟନ କରାହେଇଛି, ସେଇ ସବୁରେ ସେ ଯେଉଁ ସୁବିଧା ସୁଯୋଗ ସବୁ ଉପଲବ୍ଧ କରାହେଇଛି ସେ ବିଷୟରେ ସବିଶେଷ ଭାବରେ ବୁଝେଇଲୁ। ତେଣୁ ସେଥିରେ ଯୁବକମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ଅଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି।
କ'ଣ ଏଇ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରି ସନ୍ତୁଷ୍ଟ ଯେ ସେମାନେ ଅଧିକ ବିନିଯୋଗ ପାଇଁ ଆଗେଇ ଆସିବେ?
ଆମେ ତ ଆଶାବାଦୀ ଯେ ସେମାନେ ନିଶ୍ଚୟ ଓଡ଼ିଶାକୁ ଶୁଭଦୃଷ୍ଟିରେ ଦେଖିବେ ଏବଂ ଓଡ଼ିଶାରେ ଇନଭେଷ୍ଟ କରିବେ। ଓଡ଼ିଶାର ଯେଉଁ ଶିଳ୍ପୀ, ଯେଉଁ କାରିଗର, ସେମାନେ ଯେଉଁ ଲୁଗା ବୁଣୁଛନ୍ତି ସେ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ତା'ର ସୁନାମ ଅଛି। ତେଣୁ ଇଏ ଯଦି ଆମର ଏପାରେଲ ଇଣ୍ଡଷ୍ଟ୍ରି ସ୍ଥାପନ ହୁଏ ମଧ୍ୟ ସେ ଆହୁରି ବିକଶିତ ହେବ।
ଶିଳ୍ପ ସମ୍ମିଳନୀରେ ଓଡ଼ିଶାବାସୀଙ୍କ ପକ୍ଷରୁ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ବିନିଯୋଗକାରୀମାନଙ୍କୁ ଦିଆଯାଇଛି। ସେମାନେ ଏଥିରେ ସହମତି ମଧ୍ୟ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।